ଆପଣମାନେ ପଚାରି ଦିଅନ୍ତୁ ସୋସିଆଲ ମିଡ଼ିଆ, ଆପଣ ତ ମିଡ଼ିଆ ମାନେ ଯାଇକି ଦେଖନ୍ତୁ ତାଙ୍କ CCTV କ୍ୟାମେରାରେ କେତେ ଲୋକ ମୋର ଯାଇଥିଲେ। ଜଣେ 2 ଜଣ ନୁହଁ, 30 କି 50 ପିଲା ଯାଇଥିବେ।
ସେ ସବୁ ଆପଣଙ୍କ ପିଲା ବୋଲି କ'ଣ ପ୍ରମାଣ?
ମୋ ପାଖରେ ଚାକିରି କରୁଛନ୍ତି, ମୋ ପିଲା ପ୍ରମାଣ ନାହିଁ। ଠିକ୍ କଥା କି? ମୋ ପାଖରେ ଚାକିରି କରୁଛନ୍ତି କାହା ପାଇଁ ଆଜ୍ଞା? ଆଉ ଗୋଟେ କଥା ଜାଣିନାହାନ୍ତି, ମାଲିକ ଯଦି କହିବ ହାତୀର ସାତଟା ଗୋଡ଼, ଯାତ୍ରା ପାର୍ଟି ଆପଣ ଜାଣିନାହାନ୍ତି, ସେ କହିବେ ସାତଟା। ଆଉ ମୋ ପିଲା ନୁହଁ ବୋଲି ଆପଣ ପିଲା ହେଇଥିବ, ଆପଣ ରଖୁନାହାନ୍ତି ତାହେଲେ ଯାତ୍ରା ପାର୍ଟି କରୁନା ହଜାର ଲୋକ ରଖୁନାହାନ୍ତି? ମୋ ପିଲାଟି ଯେତେବେଳେ ଭୁଲ ହେଇଛି କି ପ୍ରୋବ୍ଲେମ୍ କ'ଣ ହେଇଛି, ମୁଁ ସ୍ୱାଭାବିକ ମାଲିକ ହିସାବରେ ଆସିଲି ପଚାରିବା ପାଇଁ। କ'ଣ ଘଟଣା? ଘଟଣା ବୁଝିଲି। ତା ପିଲା କିଏ କହୁଛି, ସେ କହୁଛନ୍ତି ଯେ କିଏ ସଦାସଦି କରିଛନ୍ତି। ସଦାସଦି କରି ପ୍ରଥମ ମୋତେ ଜଣେଇବା କଥା। ମାଲିକ ଯଦି ନ ବୁଝିଥାନ୍ତା କିଏ କ'ଣ କରୁଛି, ତାହେଲେ ମାଲିକ ଲୋକ, ମାଲିକ ମୋର ତ ଓଡ଼ିଶା ସାରା ଲୋକ। ମୁଁ ଯୁଆଡ଼େ ଯାଉଛି, ଆପଣ ସୋସିଆଲ ମିଡ଼ିଆ ହଜାର ହଜାର ଲୋକ ବୁଲୁଛନ୍ତି। ମୁଁ ପଲିଟିକାଲ ଲାଇନ୍ରେ ଲୋକ ବୁଲିବିନି?
ହେଲେ ଆପଣ ଆଜି ଏଫଆଇଆର ଦେଲେ କି ସାଇ?
ଏଫଆଇଆର।
ସାର୍, ମାଲିକମାନଙ୍କ ବିଷୟରେ
କରନ୍ତି ଆପଣ ଏଫଆଇଆର ଦେବେ ନା ଯାତ୍ରା କଲେ ବି ଏଫଆଇଆର ଦେବେ?
ଶୁଣନ୍ତୁ।
ସେଟା ସ୍ପଷ୍ଟ କାରଣ।